କେନ୍ଦ୍ରରେ ଏନଡିଏ ସରକାର ଦ୍ୱିତୀୟ ଇନିଂସ। ପୁଣି ଥରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଲେ ନରେନ୍ଦ୍ର ମୋଦି। 58 ଜଣିଆ ମନ୍ତ୍ରିମଣ୍ଡଳରେ 25 କ୍ୟାବିନେଟ୍ ଓ 33 ରାଷ୍ଟ୍ରମନ୍ତ୍ରୀ। ସାମିଲ ହେଲାନି ଜେଡିୟୁ। ଏଥର ମୋଦି ମନ୍ତ୍ରିମଣ୍ଡଳରେ ଓଡ଼ିଶାରୁ ଦୁଇ ଜଣ ସାମିଲ। କ୍ୟାବିନେଟ୍ ମନ୍ତ୍ରୀ ହେଲେ ଧର୍ମେନ୍ଦ୍ର ପ୍ରଧାନ। ପ୍ରଥମ ପଦାର୍ପଣରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ରାଷ୍ଟ୍ରମନ୍ତ୍ରୀ, ବାଦ୍ ପଡ଼ିଲେ ଜୁଏଲ। ନରେନ୍ଦ୍ର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ଅନେକ ନୂଆ ମୁହଁ। ଅମିତ ଶାହାଙ୍କୁ କ୍ୟାବିନେଟ୍ ପାହ୍ୟା, ଏସ୍ ଜୟଶଙ୍କର, ଅନୁରାଗ ଠାକୁର, ଅର୍ଜୁନ ମୁଣ୍ଡା ବି ସାମିଲ। ବହୁ ଭେଟରାନ ବାଦ। ରାଗିଗଲେ ଦିଦି, ଜୟ ଶ୍ରୀରାମ ନାରା ଦେବାରୁ କାରରୁ ଓହ୍ଲାଇ ଲୋକଙ୍କ ଉପରେ ବର୍ଷିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା। କହିଲେ ବିଶୃଙ୍ଖଳାକାରୀ ବିଜେପି କର୍ମୀ। ନବୀନଙ୍କ ଟିମ୍ 20 ଆଗରେ ଅନେକ ଚ୍ୟାଲେଞ୍ଜ। 4T ମନ୍ତ୍ରକୁ ନେଇ କାର୍ଯ୍ୟ ଆରମ୍ଭ। ସରକାରୀ ଯୋଜନା ଓ ଇସ୍ତାହାର କାର୍ଯ୍ୟକାରୀ କରିବା ମନ୍ତ୍ରୀମାନଙ୍କ ପାଇଁ ହେବ ପ୍ରମୁଖ କାମ। ସରକାର ଗଠନ ଦିନକ ପରେ ବିଜେପୁର ପାଇଁ 1100 କୋଟିର ପ୍ୟାକେଜ। 34 ଲକ୍ଷ କଚ୍ଚା ଘର ଏବଂ ପକ୍କା ଘର। 505 ଗାଁର 8 ଲକ୍ଷ ଲୋକଙ୍କ ଘରକୁ ପାଇପ୍ ଯୋଗେ ପିଇବା ପାଣି ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 2 ବର୍ଷ ଭିତରେ କାମ ଶେଷ କରିବାକୁ ଟାର୍ଗେଟ। ଏବଂ ଦ୍ୱାଦଶ ବିଶ୍ୱକପ୍ କ୍ରିକେଟର ଉଦ୍ଘାଟନୀ ମ୍ୟାଚ୍ ଏକତରଫା ବିଜୟ ସହ ଆୟୋଜକ ଇଂଲଣ୍ଡର ଅଭିଯାନ ଆରମ୍ଭ। ଦକ୍ଷିଣ ଆଫ୍ରିକାକୁ 104 ରନ୍ରେ ମାତ୍। ଆଜି ୱେଷ୍ଟଇଣ୍ଡିଜ୍କୁ ଭେଟିବ ପାକିସ୍ତାନ।